ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 2 ଜୁନରୁ 8 ଜୁନ୍ ପାଇଁ ମକର ରାଶି ପାଇଁ କ'ଣ ରହିଛି ରାଶିଫଳ। ମକର ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠ ନକ୍ଷତ୍ର ଏବଂ ଶ୍ରାବଣ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଆପଣଙ୍କର ଆସିଛି Queen of Swords, Three of ସୋର୍ଡସର card ଏବଂ ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏଇ ସପ୍ତାହଟି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବାର ଅଛି। କୌଣସି ନା କୌଣସି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ନିଜ ଲୋକ ଆପଣଙ୍କୁ ଧୋକା ଦେଲା ପରିକା କଥାବାର୍ତ୍ତା କରିପାରନ୍ତି। କେଉଁଠି ନା କେଉଁଠି ଆପଣ ହର୍ଟ ହେବେ, କାହିଁକିନା ଏପଟେ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ୱାନ୍ସର ବି କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ବହୁତ ହି ପରିଶ୍ରମ ଏଇ ୱିକ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ କିଛି ଭାବନ୍ତୁନି ମୋତେ କ'ଣ ଆଉଟପୁଟ୍ ମିଳିବ, କ'ଣ ହେବ, ସେ ଜିନିଷ କିଛି ଭାବନ୍ତୁନି। ବାସ୍ ଫର୍ମାଲ୍ ଆପଣ ନିଜ କର୍ତ୍ତବ୍ୟ ଉପରେ, ନିଜକୁ ଯାହା କର୍ମ ଦିଆଯାଇଛି ସେ କର୍ମ ଉପରେ ଆପଣ ଫୋକସ୍ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ କ୍ୟାରିୟର କେମିତି ରହୁଛି। ଆପଣଙ୍କର ଆସିଛି ଏମ୍ପ୍ରେସ୍ କାର୍ଡ଼, ଥ୍ରୀ ଅଫ୍ ୱାନ୍ସର କାର୍ଡ଼, ଡେଥ୍ କାର୍ଡ଼। ବହୁତ ବଢ଼ିଆ କାର୍ଡ଼ ଆସିଛି। କୌଣସି ବଡ଼ ଆଚିଭମେଣ୍ଟ ଆପଣଙ୍କର ଏ ୱିକ୍ରେ ହେଇପାରେ। କୌଣସି ନୂଆ କାମ ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଦେନ୍ ଡେଫିନାଇଟଲି ଏ ୱିକ୍ର ଫାଷ୍ଟ ହାଫ୍ରେ କରନ୍ତୁ। ନିଜ କ୍ୟାରିୟରରେ ପ୍ରମୋସନ୍ ପାଇଁ, ଗ୍ରୋଥ୍ ପାଇଁ ଆପଣ ଯଦି କିଛି ଚେଷ୍ଟା କରୁଥିଲେ, ଡେଫିନାଇଟଲି ଏ ୱିକ୍ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆଣିଦେବ। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଆହୁରି କେଉଁଠି ନା କେଉଁଠି ନିଜ ଗୋଲ୍ର କ୍ଲୋଜର୍ ପଳେଇ ଆସିବେ ଏଇ ୱିକ୍ରେ। ତା ସହିତ ଡେଥ୍ କାର୍ଡ଼ ଆସିଛି। ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କର ଯଦି କୌଣସି ପ୍ରକାର ଟେନସନ୍ ଥିଲା, କୌଣସି ପ୍ରକାର ଦୁଃଖ ଥିଲା, କୌଣସି ପ୍ରକାର ଷ୍ଟ୍ରେସ୍ ଥିଲା, କିଛି ମାତ୍ରାରେ ଓଭର ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। କ୍ୟାରିୟରକୁ ନେଇକି ବହୁତ ଭଲ ରିଡ଼ିଂ ଆସିଛି। ବର୍ତ୍ତମାନ ଆମେ ଦେଖିବା ହେଲ୍ଥ ପାଇଁ ଆପଣଙ୍କର କ'ଣ ରହୁଛି। ଆପଣଙ୍କର ଆସିଛି କୁଇନ୍ ଅଫ୍ କପ୍ସର କାର୍ଡ଼, ଟେନ୍ ଅଫ୍ ୱାନ୍ସର କାର୍ଡ଼, ତା ସହିତ ଆପଣଙ୍କ ମୁନ୍ କାର୍ଡ଼। ହାଇଲି କେୟାରଫୁଲ୍ ରୁହନ୍ତୁ, କେଉଁଠି ନା କେଉଁଠି ଆପଣ ନିଜ ହେଲ୍ଥକୁ ନେଗ୍ଲେକ୍ଟ କରିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଏଇଟା ବି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ଉପରେ ବହୁତ ହିଁ ଲେବର ପଡ଼ିବାର ଅଛି, ବହୁତ ହିଁ ପ୍ରେସର ପଡ଼ିବାର ଅଛି ଏ ୱିକ୍ରେ। ତେଣୁକରି କେୟାରଫୁଲି ନିଜ ହେଲ୍ଥକୁ ଆପଣ ହ୍ୟାଣ୍ଡେଲ୍ କରନ୍ତୁ। ତା ସହିତ ମୁନ୍ କାର୍ଡ଼ ବି ଆସିଛି। ଆପଣଙ୍କୁ ଲାଗୁଥିବ ନାଇଁ, ସାମାନ୍ୟ କାଶ ତ ହେଲା, ମୋ ଦେହ ବିଲକୁଲ ଠିକ୍ ଅଛି, କିନ୍ତୁ ସେମିତି ଇଲ୍ୟୁଜନରେ ଆପଣ ରୁହନ୍ତୁନି, କାହିଁକିନା ମୁନ୍ କାର୍ଡ଼ ଗୋଟେ ଇଲ୍ୟୁଜନର କାର୍ଡ଼ ହିସାବରେ ଇଣ୍ଡିକେଟ୍ କରାଯାଏ। ଆପଣଙ୍କୁ ଲାଗିବ ଆପଣଙ୍କ ଦେହ ଠିକ୍ ଅଛି, ବଟ୍ ଆକ୍ଚୁଆଲିରେ ଆପଣଙ୍କ ହେଲ୍ଥ କୌଣସି ପ୍ରକାର ଏକ୍ସଟ୍ରା କେୟାର ଟିକେ ଡିମାଣ୍ଡ କରିଥାଇ ପାରୁଥାଏ। ତ ସେଇ ଜିନିଷରେ ହେଲ୍ଥ ରିଗାର୍ଡ଼ିଂ ଆପଣ, କାହିଁକିନା କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇମୋସନାଲ୍ ରହିବ, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ହାଇ ପ୍ରେସର ଆପଣଙ୍କ ବଡ଼ିରେ ପଡ଼ିପାରେ ବୋଲି ଇଣ୍ଡିକେସନ୍ ରହୁଛି। ତା ସହିତ ମୁନ୍ କାର୍ଡ଼ ବି ଆସିଛି। ମୁନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଗୋଟେ ପ୍ରକାର ଇଲ୍ୟୁଜନ୍ ଏଇ ୱିକ୍ରେ ଆପଣଙ୍କ ହେଲ୍ଥକୁ ନେଇକିନା ତିଆରି ହେଇପାରେ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍କୁ ନେଇକି କ'ଣ ଆପଣଙ୍କ ରିଡ଼ିଂ ଆସୁଛି। ଆପଣଙ୍କ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଚାରିୟଟର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ କିଛି ଯଦି ନୂଆ ଷ୍ଟେପ୍ ନେଉଥିଲେ, ନେବାକୁ ଚାହୁଁଥିଲେ ନିଜ ଲଭ୍ ଲାଇଫ୍ ରିଗାର୍ଡ଼ିଂ, ନିଜ ଲଭ୍କୁ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଥିଲେ, ନୂଆ ବ୍ରାଞ୍ଚ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଟୁ ଅଫ୍ କପ୍ସର କାର୍ଡ଼ ଗୋଟେ ଲଭି ଡଭି ବାଲା କାର୍ଡ଼, ଆପଣଙ୍କ ଏବେ ସକ୍ସେସଫୁଲ୍ ଗୋଟେ ଫୁଲଫିଲମେଣ୍ଟର କାର୍ଡ଼ କହିପାରିବେ। ଡେଫିନେଟଲି ଗୋଟେ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସେ। ଚାରିୟଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି କଥାକୁ ନେଇକି ଟିକେ ଆପଣଙ୍କ ଭିତରେ ଡିସବାଲାନ୍ସ ଅଛି, ନାହିଁ ଏ ଝିଅକୁ ବାହା ହେବା ଦରକାର ନା ନାହିଁ, ଏ ପୁଅକୁ ବାହା ହେବା ଦରକାର ନା ନାହିଁ, ତ କିଛି ବି ବର୍ତ୍ତମାନ ଘରେ ଜଣେଇବା ଦରକାର ନା ନାହିଁ, ତ ଆପଣଙ୍କ ଉପରେ ଆଞ୍ଜେଲ୍ସଙ୍କର ବ୍ଲେସିଂସ୍ ଅଛି। ଆପଣ ଡେଫିନେଟଲି ଗୋଲ୍ ଗୋଟେ ଷ୍ଟେପ୍ ଆପଣ ଆଗକୁ ବଢ଼େଇବେ, ଭଗବାନ ଆପଣଙ୍କର 100ଟା ଷ୍ଟେପ୍ କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି, କାହିଁକିନା ତା ସହିତ ଫୋର୍ ଅଫ୍ କପ୍ସର ବି କାର୍ଡ଼ର କମ୍ବିନେସନ୍ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଭଗବାନ ଆପଣଙ୍କୁ ବହୁତ କିଛି ଆପଣଙ୍କ ଲାଇଫ୍ରେ ଭରିଦେବାକୁ ଚାହୁଁଛନ୍ତି। ନିଜ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ ବହୁତ ପ୍ରଫିଟ୍ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି ଏବଂ ଆପଣଙ୍କ ଲଭ୍ ଲାଇଫ୍ ରିଗାର୍ଡ଼ିଂ ବହୁତ କିଛି ଆପଣଙ୍କୁ ଭଗବାନ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଟିକେ ଏଫର୍ଟ ଦେବାକୁ ପଡ଼ିବ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଆମେ ଦେଖିବା ଧନିଷ୍ଠା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ।
ଆପଣଙ୍କର ଆସିଛି ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଫାଷ୍ଟ କିଛି ଦିନ, ଯଦି ସୋମବାର ମଙ୍ଗଳବାର ଫେଜ୍ କଥା କହିବେ, ଆପଣଙ୍କ ପାଇଁ ଟିକେ ଟେନସନ୍ ବାଲା ମାହୋଲ କିଛି ରହିପାରେ। ଯଦି କୌଣସି ନିଜ ସିକ୍ରେଟ୍ ଆପଣ ସେୟାର କରୁଛନ୍ତି, ନିଜର ମନର ଦୁଃଖ କାହା ସହିତ ସେୟାର କରୁଛନ୍ତି, ଭାବିଚିନ୍ତି ସେୟାର କରନ୍ତୁ, କାହିଁକିନା କାଲି ଯେମିତି ଆପଣଙ୍କ ନିଜ ଲୋକ ଯଦି ଶତ୍ରୁ ହେଇଯାଆନ୍ତି, ସେ ଯେମିତି ଆପଣଙ୍କ ଏଗେନଷ୍ଟରେ ଆପଣଙ୍କ କଥା ଗୁଡ଼ାକ ଯେମିତି ୟୁଜ୍ ନ କରିପାରନ୍ତି, ସେତିକି କେୟାରଫୁଲି ହିଁ ସେୟାର କରନ୍ତୁ। ତା ସହିତ ଆପଣଙ୍କର କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏଇ ସପ୍ତାହରେ ମନି ରିଲେଟେଡ଼୍ ଆପଣ ଯେକୌଣସି ୱାର୍କ କରିବେ, ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ମିଳିବାର ଚାନ୍ସେସ୍ ରହିଛି। ଜମି କିଣିବା, ଘର କିଣିବା ବା କୌଣସି ଅର୍ଣ୍ଣାମେଣ୍ଟସ୍ ଉପରେ ଇନଭେଷ୍ଟ କରିବା, ଷ୍ଟକ୍ରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ଏଥରକ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କ ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ମନି ରିଲେଟେଡ଼୍ କୌଣସି ୱାର୍କ କରିବାକୁ ଚାହୁଁଛନ୍ତି, ନିଜ ଲାଇଫ୍ରେ କୌଣସି ଜାଗାରେ ଷ୍ଟକ୍ ହେଇଯାଇଛନ୍ତି, ଆପଣଙ୍କୁ କିଛି ବାଟ ମିଳୁନି, କ'ଣ କରିବେ, ତ ସେଇ ଟାଇମ୍ରେ ଆପଣ କୌଣସି ସିନିୟର ମାନଙ୍କର ଆଡ଼ଭାଇସ୍ ନେବା ଆପଣଙ୍କ ପାଇଁ ପ୍ରିଫରେବଲ୍ ରହିବ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର କେମିତି ରହୁଛି। ଆପଣଙ୍କ ପାଇଁ ଆସିଛି ହର୍ମିଟ୍ କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ କ୍ୟାରିୟର ରିଗାର୍ଡ଼ିଂ। ଆପଣଙ୍କୁ କିଏ ଯଦି ମିଛ ପ୍ରଲୋଭନ ଦେଖାଉଛନ୍ତି, ତୁ ମୋ ସହିତ ପଳେଇ ଆସେ, ମୁଁ ତୋତେ ଜବ୍ ଦେଇଦେବି, ତୁ ତୋ ଜବ୍ ଛାଡ଼ିଦେ, ମୁଁ ତୋତେ ଜବ୍ ଦେଇଦେବି, କି ଚାଲ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା, ଦୟାକରି ହାଇଲି କେୟାରଫୁଲ୍ ୱେରେ ଷ୍ଟାର୍ଟ କରନ୍ତୁ। ଏଇ ୱିକ୍ଟି ଆଟଲିଷ୍ଟ ଆପଣ ଟିକେ ଅଟକି ଯାଆନ୍ତୁ, କାହିଁକି ନା ଆପଣଙ୍କର ଦେଖନ୍ତୁ ହର୍ମିଟ୍ କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଆପଣ ନିଜେ ହିଁ କାର୍ଡ଼କୁ ଦେଖିକି ଜାଣିପାରୁଥିବେ କେତେ ନେଗେଟିଭ୍ ଏ କାର୍ଡ଼ ଆସିଛି। ମାନେ ବହୁତ ହେଭି ପ୍ରେସର ରହିବ। ମେ ବି ଆପଣଙ୍କ କ୍ୟାରିୟର ଯୋଗୁଁ କୌଣସି ପ୍ରକାର ଫାଇନାନ୍ସିଆଲ ଲସେସ୍ ବି ହେଇପାରେ। ଆକ୍ଚୁଆଲି ଆପଣ କାନ୍ଦିବାକୁ ଯାଉଛନ୍ତି ନିଜ କ୍ୟାରିୟର ରିଗାର୍ଡ଼ିଂ। କିଛି ବି ନୂଆ ଷ୍ଟେପ୍ ନିଅନ୍ତୁନି। ଯାହା ଆପଣ ଜବ୍ରେ ଅଛନ୍ତି, ବିଜନେସ୍ରେ ଅଛନ୍ତି, ଯେଉଁଥିରେ ବି ଅଛନ୍ତି, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ଯେକୌଣସି ବି ପ୍ରଫେସନରେ ଥାଆନ୍ତୁ, ହାଉସ୍ ୱାଇଫ୍ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ଦୟାକରି ଏଇ ୱିକ୍ରେ କୌଣସି ପ୍ରକାର ଷ୍ଟାର୍ଟିଂ କରନ୍ତୁ ନାହିଁ। ଯେମିତି ଚାଲିଛି, ପୂର୍ବ ସପ୍ତାହ ଯେମିତି ଚାଲିଥିଲା, ଏ ସପ୍ତାହଟି ଦୟାକରି ସେପରି କଣ୍ଟିନ୍ୟୁ କରିକି ନେଇଯାଆନ୍ତୁ। ବହୁତ ବହୁତ ପସ୍ତେଇବେ ଯଦି ଆପଣ ଏଇ କାମ ଯଦି ଷ୍ଟାର୍ଟ କରିଦେଉଛନ୍ତି କିଛି କ୍ୟାରିୟର ରିଗାର୍ଡ଼ିଂ ଏ ୱିକ୍ରେ। ମେ ବି ଆପଣଙ୍କୁ ଫାଷ୍ଟ ଫାଷ୍ଟ କିଛି ଜଣାପଡ଼ିବନି, ବଟ୍ ସମସ୍ତଙ୍କର ଗୋଟେ ପଛର ଗୋଟେ ଫେସ୍ ଥାଏ, ତ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁ କ'ଣ ରିଡ଼ିଂ ଆସୁଛି। ଆପଣଙ୍କର ଟାୱାର କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ମକର ରାଶି, ଆପଣଙ୍କ ପାଇଁ ଓଭରଅଲ୍ ଯଦି ଦେଖାଯିବ, ଏ ୱିକ୍ଟି ଏତେ ପଜିଟିଭ୍ ଭାଇବ୍ସ ଆସୁନି। କିଛି ନୂଆ କାମ ଆପଣ ଷ୍ଟାର୍ଟ ନ କରନ୍ତୁ, ନିଜ ହେଲ୍ଥ ରିଗାର୍ଡ଼ିଂ ହଉ, ଯାହା ବି ହଉ, କାହିଁକିନା ଅଲରେଡ଼ି ଗୋଟେ ନକ୍ଷତ୍ରର ରିଡ଼ିଂ ସରିଲାଣି, ଏଇଟା ସେକେଣ୍ଡ ନକ୍ଷତ୍ରର ରିଡ଼ିଂ ଚାଲିଛି। ପଜିଟିଭ୍ ଭାଇବ୍ସ ଆସୁନି। ତେଣୁକରି ଆପଣଙ୍କର ଏଠି ଏସ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସ ଆସିଛି, ମାନେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣଙ୍କ ହେଲ୍ଥରେ ଦରକାର ହେଉଛି। ଟୁ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ କୌଣସି ପ୍ରକାର ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କ'ଣ କରିବି, ୟୋଗା କ୍ଲାସ୍ରେ ଜଏନ୍ କରିବି ନା ଜିମ୍ରେ ଜଏନ୍ କରିବି, ମୁଁ ଗୋଟେ ନୂଆ ଡାଏଟ୍ ଷ୍ଟାର୍ଟ କରିବି କି ନାଇଁ, ନିଜେ ଖାଇବା ମାନେ ଯେମିତି ଚାଲିଛି ସେମିତି କଣ୍ଟିନ୍ୟୁ ରଖିବି, ସକାଳୁ ଦୌଡ଼ିବାକୁ ଯିବି ନା ମେଡ଼ିସିନ ଖାଇକି ମୋର ଠିକ୍ ହେଇଯିବ, ଏମିତି କୌଣସି ପ୍ରକାର ଟ୍ରବଲ୍ ଆପଣଙ୍କ ମୁଣ୍ଡରେ କଣ୍ଟିନ୍ୟୁଅସ୍ ଏ ୱିକ୍ରେ ଚାଲୁ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଓ ପାର୍ଟନରସିପ୍ କେମିତି ରହୁଛି। ଆପଣଙ୍କର ଆସିଛି Ace of Pentacle, Two of Pentacles ଏବଂ ତା ସହିତ ଆପଣଙ୍କ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଡିସ୍ପ୍ୟୁଟ୍ ରହିବ। ନିଜ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ନିଜ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କ ଟିକେ ମନରେ କ୍ୱେଶ୍ଚିନ୍ ଆସିବ, ଟିକେ ମନରେ ଡାଉଟ୍ ଆସିବ, ମୁଁ କ'ଣ କରୁଛି ଠିକ୍ ଏଇଟା ଅଛି, ମୁଁ ଯାହାକୁ ଭଲ ପାଉଛି ସତରେ ସିଏ କ'ଣ ମୋ ଲାଇଫ୍ ପାର୍ଟନର? ମୁଁ ଯେଉଁମାନେ ମ୍ୟାରେଜ୍ରେ ବି ଅଛନ୍ତି, ମୁଁ ମୋ କ୍ୟାରିୟରକୁ ବେଶୀ ଟାଇମ୍ ଦେଉଛି ନା ମୁଁ ମୋ ଲଭ୍ ଲାଇଫ୍କୁ ବେଶୀ ଟାଇମ୍ ଦେଉଛି? କୌଣସି ପ୍ରକାର କିଛି ବି ପ୍ରକାର ସମସ୍ତଙ୍କ ଲାଇଫ୍ରେ ଡିଫରେଣ୍ଟ ପ୍ରକାର ପ୍ରୋବ୍ଲେମ୍ ଅଲଗା ଅଲଗା। ଆପଣଙ୍କ ଭାଇଙ୍କର ଅଲଗା ପ୍ରୋବ୍ଲେମ୍ ହେଇଥିବ, ଆପଣଙ୍କର ଅଲଗା ପ୍ରୋବ୍ଲେମ୍ ହେଇଥିବ। ସେମ୍ ଘରେ ରହିକି ଦୁଇଟା ଲୋକ, ଦୁଇ ଜଣଙ୍କ ଡିଫରେଣ୍ଟ ପ୍ରକାର ପ୍ରୋବ୍ଲେମ୍ ନିହାତି ରହିଛି ଏ ୱିକ୍ରେ। ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଆପଣ ଲଭ୍ ଲାଇଫ୍ କୁହନ୍ତୁ। ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସେ, ଯେଉଁଟାକି ଇଣ୍ଡିକେଟ୍ କରୁଛି ଟିକେ କୌଣସି ପ୍ରକାର ଆପଣ ହଡ଼ବଡ଼ି ହଡ଼ବଡ଼ି ଏଇ ପ୍ରକାର ସିଚୁଏସନ୍ ଆପଣଙ୍କର ଓଭରଅଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଶ୍ରାବଣ ନକ୍ଷତ୍ର ପାଇଁ କ'ଣ ଆସିଛି ରାଶିଫଳ। ଆପଣଙ୍କର ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଫାଷ୍ଟ ଟିକେ ଯଦି କହିବେ ସୋମବାର ମଙ୍ଗଳବାର ଆପଣଙ୍କର ଟିକେ ଷ୍ଟ୍ରେସଫୁଲ୍ ରହିବ। ଟିକେ ଆପଣଙ୍କ ପାଇଁ ଆତ୍ମା ବାଧିଲା ପରିକା କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ଜୀବନରେ ଘଟିବାର ଚାନ୍ସେସ୍ ରହିଛି, ତେଣୁକରି କେୟାରଫୁଲ୍ ରୁହନ୍ତୁ। ତା ସହିତ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତ ପେଜ୍ ଅଫ୍ ପେଣ୍ଟାକେଲ୍ସର ବି କାର୍ଡ଼ ଆସିଛି। ଦୁଇଟା କି କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି ମନି ରିଲେଟେଡ୍, କିନ୍ତୁ ଆପଣ କୌଣସି ପ୍ରକାର ବେନିଫିଟ୍ ପାଇବେ। କୌଣସି ଜାଗାରେ ଆପଣଙ୍କ ମନି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ରିକଭରି ହେଉନଥିଲା, ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। କିଙ୍ଗ ଅଫ୍ ପେଣ୍ଟାକେଲ୍ସ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଯଦି ଆପଣ ମନି ରିଲେଟେଡ୍ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ନୂଆ ଜମି କିଣିବା, ଜାଗା କିଣିବା, ଯେଉଁମାନେ ଷ୍ଟକ୍ ଲାଇନ୍ରେ ବି ଅଛନ୍ତି ତାଙ୍କ ପାଇଁ ବହୁତ ହିଁ ପଜିଟିଭ୍ ଆପଣଙ୍କ ପାଇଁ ରେଜଲ୍ଟ ମିଳିବାକୁ ଯାଉଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣ ବହୁତ ଖୁସିରେ ରୁହନ୍ତୁ। ବର୍ତ୍ତମାନ ଦେଖିବା କି ଆପଣଙ୍କର କ୍ୟାରିୟର କେମିତି ରହୁଛି। କ୍ୟାରିୟର ପାଇଁ ଆପଣଙ୍କର ଆସିଛି କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହର୍ମିଟ୍ କାର୍ଡ଼ ଆସିଛି। ବହୁତ କଷ୍ଟ ହେବ, ବହୁତ ଆପଣଙ୍କୁ ସଫର କରିବାକୁ ପଡ଼ିପାରେ। ହର୍ମିଟ୍ କାର୍ଡ଼ କିନ୍ତୁ ଲକିଲି ହର୍ମିଟ୍ କାର୍ଡ଼ ଯାହା ହଉ ପଳେଇ ଆସିଛି ଏବଂ ତା ସହିତ ଆପଣଙ୍କର କିଙ୍ଗର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ସକ୍ସେସ୍ ତ ମିଳିବ। କିଛି ପୂର୍ବ ୱିକ୍ରେ ମେ ବି ଆପଣ କୌଣସି ପ୍ରକାର କ୍ୟାରିୟରକୁ ନେଇକି ଟେନସନ୍ ହେଇଥିଲେ, ଟିକେ ମାତ୍ରାରେ କିଛି ଆପଣଙ୍କୁ ରିଲାକ୍ସେସନ୍ ତ ମିଳିବ, ବଟ୍ ପୁରା କମ୍ପ୍ଲିଟଲି ରିଲାକ୍ସେସନ୍ ଆପଣଙ୍କୁ ମିଳିପାରିବ ନାହିଁ। ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କୁ 100% କୌଣସି ନ୍ୟୁଜ୍ ଦେବନି, ବଟ୍ ଆପଣଙ୍କୁ ଯେଉଁ ଜାଗାରୁ ମେ ବି ବର୍ଷେ ହେଲାଣି ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କୁ କୌଣସି ଚେଞ୍ଜେସ୍ ମାର୍କ ଆପଣ କରିପାରୁନଥିଲେ, କୌଣସି ନ୍ୟୁଜ୍ ଆପଣଙ୍କୁ ମିଳୁନଥିଲା, ତ ସେଇ ଦିଗରେ କିଛିଟା ଚାନ୍ସେସ୍ ଅଛି କି ଆପଣଙ୍କୁ ଏ ୱିକ୍ରେ ଛୋଟ ହାଲକା ଗୋଟେ ନ୍ୟୁଜ୍ ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କୁ ମିଳିପାରେ। ଯେମିତି ଅଛି ମକର ରାଶି, ସେମିତି ନିଜ ଲାଇଫକୁ କଣ୍ଟିନ୍ୟୁ କରିଯାଆନ୍ତୁ। ଏ ସପ୍ତାହଟି ବାସ୍ ଆପଣ କାଟି ନିଅନ୍ତୁ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଅଛି ବାସ୍ ଆପଣ କାଟି ନିଅନ୍ତୁ। ନିଜ କ୍ୟାରିୟର ଆପଣ କୁହନ୍ତୁ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ବାସ୍ ଆପଣ ସିମ୍ପଲି ଯେମିତି ସ୍ପେଣ୍ଡ କରିବା କଥା ସ୍ପେଣ୍ଡ କରିଦିଅନ୍ତୁ। ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିହାତି କରିବେ। ବର୍ତ୍ତମାନ ଦେଖିବା ଆମେ ଆପଣଙ୍କର ହେଲ୍ଥ କେମିତି ରହୁଛି। ଆପଣଙ୍କର ଆସିଛି Six of Pentacles, Ten of Pentacles, ତା ସହିତ ୱାନ୍ର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ନିଜ ହେଲ୍ଥକୁ ଆପଣ ବେଟର୍ କରିବାକୁ ଚାହୁଁଛନ୍ତି, ଟିକେ ସଜେସନ୍ ନେଇଯିବା। ଆପଣଙ୍କର ଓଭରଅଲ୍ ଭଲ କଣ୍ଡିସନ୍ ଆସୁଛି ହେଲ୍ଥର। ଏତେ ରିଡ଼ିଙ୍ଗସ୍ କରିସାରିଲା ପରେ ହେଲ୍ଥର ଭଲ କାର୍ଡ଼ ଆସିଛି। ହେଲ୍ଥ ୱାଇଜ୍ ଆପଣ ଟିକେ ପଜିଟିଭ୍ ଫିଲ୍ କରିବେ, କାହିଁକିନା ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଗୋଟେ ଫ୍ୟାମିଲି କାର୍ଡ଼। ଫ୍ୟାମିଲିର ଲୋକମାନେ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ହେଲ୍ଥ ଇମ୍ପ୍ରୁଭମେଣ୍ଟ ହେଉ, ଫ୍ୟାମିଲି ଲୋକଙ୍କ ଦ୍ୱାରା କୌଣସି ନା କୌଣସି ବେନିଫିଟ୍ ପାଇବାର ଇଣ୍ଡିକେସନ୍ ରହିଛି। ମେ ବି ଆପଣ ନିଜ ଫ୍ୟାମିଲିକୁ ଧରି କେଉଁଠି ବାହାରକୁ ଯାଆନ୍ତୁ। ବେଳେବେଳେ ମଣିଷ ଯେତେବେଳେ ଗୋଟେ ଜାଗାରେ ଷ୍ଟକ୍ ହେଇଯାଇଥିଲେ, ଅଟକି ଯାଇଥିଲେ, ସେ ବାହାରେ ବୁଲି ଆସିଲେ, ନିଜ ଫ୍ୟାମିଲି ସହିତ ଗୋଟେ ଟ୍ରିପ୍ରେ ବି ପଳେଇ ଆସିଲେ, ତ କେତେ ରିଲାକ୍ସ ଫିଲ୍ ହୁଏ। ତ ଆପଣ ସେହିପରି କିଛି କାମ କରିପାରିବେ। ଡେଫିନେଟଲି ଆପଣଙ୍କ ଏଠି ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ୱାର୍କ ଓରିଏଣ୍ଟେଡ଼ ରଖନ୍ତୁ। ମୋ କାମ ପାଇକିନା ମୋ ହେଲ୍ଥ ଏତିକି ଏତିକି ପ୍ରୋବ୍ଲେମ୍ ଫେସ୍ କରୁଛି, ମୁଁ ତାକୁ ସେତିକି ହିଁ କ୍ୟୁର୍ କରିବି। ଆପଣ ମେ ବି କମ୍ପ୍ୟୁଟର ଫ୍ରଣ୍ଟରେ ବସୁଥିବେ, ନିଜ ଆଖିର ସ୍ପେଶାଲ କେୟାର ନିଅନ୍ତୁ। ଆପଣ ମେ ବି ଫ୍ୟାସନ୍ ଡିଜାଇନର ଥିବେ କି ଟେଲର ଥିବେ, ଆପଣ ସିଲେଇ ବହୁତ କରୁଛନ୍ତି, ଆପଣଙ୍କ ହାତ ଏବଂ ଗୋଡ଼ ବହୁତ ପେନ୍ ହେବାର ଚାନ୍ସେସ୍ ରହିଛି। ତ ସେଇ ଟାଇମ୍ରେ ଆପଣ କ'ଣ କରନ୍ତୁ, ନିଜ ଗୋଡ଼ ଏବଂ ହାତର ସ୍ପେଶାଲ କେୟାର ନିଅନ୍ତୁ। ତ ସେଇଟା ହିଁ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ ହେଲ୍ଥ ସେନ୍ସରେ କି ଆପଣଙ୍କ ୱାର୍କ ଯେମିତି, ଆପଣ ନିଜ ବଡ଼ିର କେୟାର ମଧ୍ୟ ସେହିପରି ନିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ କିପରି ରହିଛି।
ଆପଣଙ୍କର ଆସିଛି ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, କିନ୍ତୁ ତା ସହିତ ଆପଣଙ୍କ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। କିଛିଟା ଚେଞ୍ଜେସ୍ ଆପଣ ଏ ସପ୍ତାହରେ ନିଜ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ରେ ମାର୍କ କରିବେ। କିଛି ଗୋଟେ ପରିବର୍ତ୍ତନ ହେଲା ପରିକା ଆପଣଙ୍କ ଫିଲ୍ ହେବ। କେଉଁଠି ନା କେଉଁଠି ସେ ପରିବର୍ତ୍ତନଟି ଟିକେ ଡିସଆପଏଣ୍ଟମେଣ୍ଟ ବାଲା ଥିବ। ଯେମିତି ଆପଣ ଏକ୍ସପେକ୍ଟ କରିଥିଲେ, ସେମିତି ମେ ବି ହେବନି। କିଛିଟା ରିଲେସନ୍ରେ ଚେଞ୍ଜେସ୍ ତ ନିହାତି ରହିଛି, ପାର୍ଟନରସିପ୍ ବିଜନେସ୍ରେ ବି ଚେଞ୍ଜେସ୍ କିଛିଟା ନିହାତି ଆପଣ ମାର୍କ କରିପାରିବେ। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ଦୁଇ ଜଣ ମିଶିକିନା ପ୍ଲାନ୍ ଆଉଟ୍ କରନ୍ତୁ, ଦୁଇ ଜଣ ମିଶିକିନା କେମିତି ଆମ ଭଲ ପାଇବାକୁ ଆମେ ମ୍ୟାରେଜରେ କନଭର୍ଟ କରିପାରିବା। ବର୍ତ୍ତମାନ ଆମେ ବାହା ହେଇସାରିଲେଣି, କିଛି ବର୍ଷ ବିତିଗଲାଣି, ଆମେ ଆମ ଫ୍ୟାମିଲି ଆଗକୁ ବଢ଼ିବା ପାଇଁ କ'ଣ କରିବୁ? ମିଶିକି କିଛିଟା ପ୍ଲାନ୍ ଆଉଟ୍ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ ନିଜ ପାର୍ଟନର ସହିତ ଫରେନ୍ ଯିବାକୁ ଚାହୁଁଥିଲେ, ଫରେନ୍ କିଛି ବୁଲିବା ପାଇଁ ହଉ, ନିଜର ଗ୍ରୁମିଂ ସେନ୍ସରେ ହଉ, ଯାହା ବି ନିଜ ପାର୍ଟନରଙ୍କ ସହିତ କରିବାକୁ ଚାହୁଁଥିଲେ, ନିଜ ବିଜନେସ୍ ପାର୍ଟନରଙ୍କ ସହିତ ହଉ, ନିଜ ଲଭ୍ ପାର୍ଟନରଙ୍କ ସହିତ ହଉ, ନିଜ ୱାଇଫ୍ ହୁଅନ୍ତୁ, ନିଜ ହଜବ୍ୟାଣ୍ଡ ହୁଅନ୍ତୁ, ଯିଏ ବି ଆପଣଙ୍କର କ୍ଲୋଜ୍ ପର୍ସନ୍ ଅଛି, ଲଭ୍ ଲାଇଫ୍ର ଜେନେରାଲି ରିଡ଼ିଂ ଚାଲିଛି। ଆପଣ ଯଦି ଫରେନ୍ ରିଲେଟେଡ୍ କୌଣସି ପ୍ରକାର ୱାର୍କ କରୁଛନ୍ତି, ଏ ୱିକ୍ରେ ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ଟି ନିହାତି କରିବେ। ଧନ୍ୟବାଦ।